ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାତ୍ୟାର ରୂପ ନେଇପାରେ ଅବପାତ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ 60ରୁ 90 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କାହାରିକୁ ଛୁଟିରେ ଯିବାକୁ ଅନୁମତି ନ ଦେବାକୁ କହିଲେ ଡେପୁଟି ରିଲିଫ କମିଶନର। ପୁରୀ ବନ୍ଦ ଓ ହିଂସାକାଣ୍ଡକୁ ଦୁର୍ଭାଗ୍ୟଜନକ କହିଲେ ଗଜପତି ମହାରାଜ। ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ତେଣୁ ହିଂସାକାଣ୍ଡ ମାମଲାରେ ଆଉ 13 ଗିରଫ। ପୋଲିସ ଜାଲରେ ହାଇ ପ୍ରୋଫାଇଲ ଠକ। ଚାକିରି କରାଇଦେବା ନାଁରେ 25 ଲକ୍ଷ ଠକି ନେଇଥିବା ଯୁବକକୁ ଗିରଫ କଲା ଖୋର୍ଦ୍ଧା ପୋଲିସ। ସେପଟେ କଟକ ଠକେଇ ଅଭିଯୋଗର ମାଷ୍ଟରମାଇଣ୍ଡ ଗିରଫ। ମହଙ୍ଗା ପଡ଼ିଲା ଶ୍ରୀମନ୍ଦିର ପରିସର photo viral. Puri sea beach ଥାନାର ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡା ସସ୍ପେଣ୍ଡ। 22 ପାହାଚରେ ପିଣ୍ଡ ଦାନର ଫଟୋ ଭାଇରାଲ କରିଥିଲେ ଦିଲ୍ଲୀପ। 2 ଦିନ ପରେ ଛାତ୍ର ସଂସଦ ନିର୍ବାଚନ। ମଙ୍ଗଳବାର ସରୁଛି ପ୍ରଚାର। ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ଚାଲିଛି ଡୋର ଟୁ ଡୋର ସହିତ ସୋସିଆଲ ମିଡିଆରେ କ୍ୟାମ୍ପେନ୍। ଏବଂ ପବିତ୍ର ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ ସହିତ ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଓଡ଼ିଶା ଉପରେ ପୁଣି ଏକ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେବାକୁ ଯାଉଥିବା ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆସନ୍ତା 10 ଓ 11 ପ୍ରବଳ ବର୍ଷା ସହିତ 60ରୁ 90 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଡିପ୍ ଡିପ୍ରେସନ ଓ ତା ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶା ସମେତ ଉତ୍ତର ଆନ୍ଧ୍ରରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି 10 ଓ 11 ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅପରାହ୍ନରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ି 10 ତାରିଖରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ପର୍ଯ୍ୟନ୍ତ, 11 ତାରିଖ ଭୋରରେ 70ରୁ 90 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବା ଆକଳନ କରାଯାଉଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗତକାଲିର ଲଘୁଚାପ ଆଜି ଏକ ଡିପ୍ରେସନରେ ପରିଣତ ହୋଇଛି ଏବଂ ଏହି ଡିପ୍ରେସନଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଡିପ୍ ଡିପ୍ରେସନରେ ଏବଂ ଏହା ପରେ ମାନେ ପ୍ରାୟ ପାଖାପାଖି 10 ତାରିଖ ସକାଳ ବେଳକୁ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ଆଶଙ୍କା କରାଯାଉଛି ଏବଂ ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଏବଂ ଏହା 11 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ନର୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ଯେଉଁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି, ସେଠାରେ ସମୁଦ୍ର ଅଶାନ୍ତ ରହିଛି। ପବନର ବେଗ 40ରୁ 50 ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ଏହି ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ 11 ତାରିଖ ସକାଳ ବେଳକୁ ପବନର ବେଗ ଓଡ଼ିଶା ଉପକୂଳ ନିକଟରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ଆମେ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ 11 ତାରିଖ ପର୍ଯ୍ୟନ୍ତ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ।
ଏଭଳି ବାତ୍ୟା ଆଶଙ୍କାକୁ ଦେଖି ରାଜ୍ୟ ସରକାରଙ୍କ ଆରମ୍ଭ ହୋଇଛି ପ୍ରସ୍ତୁତି। ଡେପୁଟି ରିଲିଫ କମିଶନର ପ୍ରଭାତ ମହାପାତ୍ର ସୂଚନା ଦେଇ କହିଛନ୍ତି, କେଉଁଠି ବାତ୍ୟା ସ୍ଥଳଭାଗ ଛୁଇଁବ ମଙ୍ଗଳବାର ସ୍ପଷ୍ଟ ହୋଇଯିବ। ଆବଶ୍ୟକ ଅନୁସାରେ ପ୍ରସ୍ତୁତି ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। କାହାରିକୁ ଛୁଟିରେ ଯିବାକୁ ଅନୁମତି ନ ଦେବାକୁ କୁହାଯାଇଥିବା କହିଛନ୍ତି deputy relief commissioner. SRC office, ଓସଡୋବା ଅଫିସ କର୍ମଚାରୀଙ୍କ ମଧ୍ୟ ଛୁଟି ବାତିଲ କରାଯାଇଥିବା ସେ କହିଛନ୍ତି।
ସବୁ ଜିଲ୍ଲାକୁ ବର୍ତ୍ତମାନ କରାହେଇଛି। ତେବେ ଯାହା ଜଣାପଡ଼ୁଛି, ଯଦି ଦକ୍ଷିଣ ଓଡ଼ିଶାରେ ହୁଏ ତାହେଲେ ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବିତ ହେବ, ଅନ୍ୟାନ୍ୟ ଉପକୂଳ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବ। କିନ୍ତୁ ଏବେ ସୁଦ୍ଧା ଯେହେତୁ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିନି, ତେଣୁ ଏଇଟା ପ୍ରାରମ୍ଭିକ ଭାବେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅବଗତ ହେବା ପାଇଁ ଅବଗତ କରାଯାଇଛି ଏ ବିଷୟରେ ଏବଂ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଯାହାର ଯାହା ଏଥିପାଇଁ ଆବଶ୍ୟକ ପଡ଼ିବ ଆମର ଯେଉଁ ପ୍ରିପେୟାର୍ଡ଼ନେସ୍ ଇତ୍ୟାଦି, ସେମାନେ ମଧ୍ୟ କରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ହେଲା SRC ଏବଂ OSDMର ସବୁ ଅଫିସରମାନେ କେହି ଛୁଟି ନେବେନି, SRC ଆଦେଶ ଦେଇ ସାରିଛନ୍ତି। ତା ଛଡ଼ା ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଯିବ ଯେ କୌଣସି ଅଫିସରଙ୍କୁ ଏହି ସମୟରେ ଛୁଟି ଦେବେ ନାହିଁ ବୋଲି ଆମ ନିର୍ଦ୍ଦେଶ ଯିବ।
ଧାଡ଼ି ଦର୍ଶନ ଯୋଗୁଁ ପୁରୀ ବନ୍ଦ ହିଂସାକାଣ୍ଡ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଓଟିଭିକୁ ଦେଇଥିବା ପ୍ରତିକ୍ରିୟାରେ ଗଜପତି ମହାରାଜ ସେଦିନର ଘଟଣାକୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସରକାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ଆଶା ରଖିଛନ୍ତି। ତା ସହିତ ବାସ୍ତବିକ ଯିଏ ଦୋଷୀ ତାର ଉପଯୁକ୍ତ ତଦନ୍ତ ହୋଇ ଦଣ୍ଡବିଧାନ ହେଉ ଏବଂ ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କହିଛନ୍ତି ଗଜପତି। ଏପରିକି ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବାକୁ କହିଛନ୍ତି ଗଜପତି ମହାରାଜ। ସେପଟେ ପୁରୀ ବନ୍ଦ ବେଳେ ଘଟିଥିବା ହିଂସାକାଣ୍ଡ ଓ ଭଙ୍ଗାରୁଜା ଘଟଣାରେ ଆଉ 13 ଜଣଙ୍କୁ ଗିରଫ କରିଛି ପୋଲିସ। ଟାଉନ ଥାନା ପକ୍ଷରୁ 8 ଓ ସିଂହଦ୍ୱାର ଥାନା ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ କିଛି ଉଠା ଦୋକାନୀ ଏବଂ ଯାତ୍ରୀ ଗୁମାସ୍ତା ରହିଛନ୍ତି। ପୂର୍ବରୁ ଘଟଣାରେ 40 ଜଣଙ୍କୁ ଗିରଫ କରାଯାଇଥିଲା। ଗତ 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀରେ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ସହରରେ ବ୍ୟାପକ ଭଙ୍ଗାରୁଜା ଓ ଜଳାପୋଡ଼ା କରିଥିଲେ ଆନ୍ଦୋଳନକାରୀ। ସେପଟେ ସିସିଟିଭି ଫୁଟେଜ ଓ ଲୋକଙ୍କ ବୟାନ ରେକର୍ଡ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି। ପୁରୀ ଶ୍ରୀମନ୍ଦିର ପରିସର ଫଟୋ ଭାଇରାଲ ଘଟଣା ସମ୍ପୃକ୍ତ ପୋଲିସ ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ସସ୍ପେଣ୍ଡ କଲେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସୋମବାର ସକାଳେ ପୁରୀ ସମୁଦ୍ରକୂଳ ଥାନାର ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପଣ୍ଡା ତାଙ୍କ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ଅପଲୋଡ୍ କରିଥିଲେ। ଏପରିକି 22 ପାହାଚରେ ପିଣ୍ଡଦାନ କରିବା ସମୟର ଫଟୋ ସାଙ୍ଗକୁ ବେଢ଼ାରେ ଛିଡ଼ା ହୋଇ ଉଠାଇଥିବା ଫଟୋକୁ ସେ ଭାଇରାଲ କରିଛନ୍ତି। ଏହାକୁ ନିଜ ଫେସବୁକ୍ ଆକାଉଣ୍ଟରେ ଦିଲ୍ଲୀପ ଅପଲୋଡ୍ କରିବା ପରେ ଜଣେ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଥିଲା। ଏହି ଘଟଣା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ପୁରୀ ଏସ୍ପି। ସେପଟେ ଏହାକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀ।
ସେମିତି କିଛି ବି କରିନି। ମୁଁ ମୋ ମୋବାଇଲଟା ସିଂହଦ୍ୱାରରେ ଦେଇକରି ମୋର ଜଣେ ସାଙ୍ଗଙ୍କୁ ମୁଁ ଯାଇଥିଲି ଶ୍ରାଦ୍ଧ ଦେବା ପାଇଁ। ତ ମୁଁ ସେଇ ଶ୍ରାଦ୍ଧ ଦେବା ଭିତରେ ବୋଧେ ସେ କ'ଣ ଫଟୋ ଉଠେଇ ଦେଇଛି କି ପୋଷ୍ଟ କରିଦେଇଛି, ମୁଁ ଜାଣିନି। ମୁଁ ଆପଣଙ୍କଠୁ ହିଁ ଶୁଣିଲି। ଶୁଣିଲା ପରେ ମୁଁ ଦେଖିଲି ଯେ ହଁ, ମୋ ପୋଷ୍ଟ ହେଇଛି ମୋ ମୋବାଇଲରୁ। ମୁଁ ସେମିତି ଇଣ୍ଟେନସନାଲି କିଛି ମୁଁ କରିନାହିଁ। ଆମର ଉଦ୍ଦେଶ୍ୟ ନୁହଁ ମନ୍ଦିର ଭିତରେ ଫଟୋ ଉଠେଇକି ଛାଡ଼ିବା। ମୋବାଇଲରୁ ଯେହେତୁ ହେଇଛି, ସେଇଟା ମୋର ଭୁଲ।
ଚାକିରି କରାଇଦେବା ନାଁରେ 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ତାଠାରୁ ପୋଲିସ ପ୍ରାୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସାମଗ୍ରୀ ଜବତ କରିଛି। ତା ନାଁ ପ୍ରଦୋଷ ଦାସ, ଘର ଜଗତସିଂହପୁର ନାଉଗାଁ ଅଞ୍ଚଳରେ। ସେ ବିଭିନ୍ନ କମ୍ପାନୀରେ ଚାକିରି ଓ ମେଡିକାଲ କଲେଜରେ ନାମ ଲେଖାଇବାକୁ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲା। ନିକଟରେ କଟକ ମର୍କତ ନଗରୀର ତ୍ରିଲୋଚନ ବାରିକଙ୍କ ପୁଅକୁ ମେଡିକାଲରେ ନାମ ଲେଖାଇଦେବ ବୋଲି କହି ପ୍ରାୟ 25 ଲକ୍ଷ ଟଙ୍କା ନେଇଯାଇଥିଲା। ଏନେଇ ପରିବାର ଲୋକେ ଶିଳ୍ପାଞ୍ଚଳ ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ପ୍ରଦୋଷକୁ ଗିରଫ କରିଛି। ଅଭିଯୁକ୍ତ ପ୍ରଦୋଷ ଜଣେ ଏମବିଏ ଛାତ୍ର। ତାପରଠାରୁ ପୋଲିସ ଗୋଟିଏ କାର୍, ସ୍କୁଟି, 2ଟି ଏଲ୍ଇଡି ଟିଭି, 2ଟି ଦାମୀ ମୋବାଇଲ, 4ଟି ଦାମୀ ଘଣ୍ଟା, କମ୍ପ୍ୟୁଟର ଏବଂ ପ୍ରିଣ୍ଟର ସହିତ ଅନେକ ସାମଗ୍ରୀ ଜବତ କରିଛି। ବିଭିନ୍ନ ଠକେଇରେ ପ୍ରଦୋଷ ସାମିଲ ଥିବାରୁ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ସେ ନିଜକୁ ଗୋଟେ ଗର୍ଜିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏଇ ଜିନିଷ ରଖିକିରି ଏଇ ଜାଆଁଳା ପାଖରେ। ସେ ଗତକାଲି ଆରେଷ୍ଟ ହେଲା, ଆଜି ଫରୱାର୍ଡ଼ ହେବ ନିଶ୍ଚୟ। ଆଜି ଯେମିତି ଏଇ କାମ ସରିଲା ପରେ ସେ ଫରୱାର୍ଡ଼ କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ତଥ୍ୟ କଲେକ୍ସନ୍ କରିବା ପାଇଁ ଆମେ ତାକୁ ପୁଣି ରିମାଣ୍ଡରେ ଆଣିବାର ବ୍ୟବସ୍ଥା କରୁଅଛୁ।
ସେପଟେ ବ୍ୟବସାୟୀଙ୍କଠାରୁ 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କଟକ ସଦର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ନାଁ ପ୍ରଦୀପ ମାଇତି। କୋଲକାତାରୁ ତାଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ଅନ୍ୟ 2 ଜଣ ଫେରାର ଥିବା ପୋଲିସ କହିଛି। ସୂଚନା ଅନୁସାରେ କିଛି ଦିନ ତଳେ ପ୍ରଦୀପ ଓ ତାଙ୍କ ସହଯୋଗୀ କଟକ ରାଣୀହାଟ ଅଞ୍ଚଳର 2 ଜଣ ବ୍ୟବସାୟୀଙ୍କଠାରୁ 25 ଲକ୍ଷ ଟଙ୍କା ନେଇଥିଲେ ଏବଂ ସେହି ଟଙ୍କାକୁ 2 ଗୁଣା କରି ଦେବାକୁ କହିଥିଲେ। 500 ଓ 2000 ଟଙ୍କା ବଦଳରେ 100 ଟଙ୍କିଆ 50 ଲକ୍ଷ ଦେବେ ବୋଲି କହିଥିଲେ। ଏଥିରେ ରାଜି ହୋଇ ଦୁଇ ବ୍ୟବସାୟୀ ପ୍ରଦୀପକୁ 25 ଲକ୍ଷ ଟଙ୍କା ଦେଇଥିଲେ ଏବଂ ତାଙ୍କଠାରୁ 1 ଟଙ୍କା ଏବଂ ତାଙ୍କଠାରୁ ବ୍ୟାଗ୍ ନେଇଥିଲେ। ପରେ ପ୍ରଦୀପ ଦେଇଥିବା ବ୍ୟାଗ୍ରେ ନକଲି ଟଙ୍କା ଥିବା ଜାଣିବା ପରେ ଉଭୟ ଥାନାରେ ଅଭିଯୋଗ କରିଥିଲେ।
ଏମାନେ ଲାଲଚରେ ଆସିକି ତାଙ୍କୁ 25 ଲାଖ ଟଙ୍କା ଦେଇଦେଲେ। ତାପରେ ସେମାନେ ନେଇକି ପଳେଇଲେ। ଏମାନଙ୍କୁ ନକଲି ନୋଟ ଜାଗାରେ ଗୋଟେ କାଗଜ ବଣ୍ଡଲ ସେଟ୍ କରିକି ଦେଇଦେଲେ, ଧରାଦେଲେ। ଏମାନେ ଭୁଲରେ ଦେଖିପାରିଲେ ନାହିଁ, ସେ ଜିନିଷକୁ ବୁଝିପାରିଲେ ନାହିଁ। ତାପରେ ଆସିକି ଦେଖିଲେ, ସେ ଟାଇମ୍ରେ ଥାନାକୁ ରିପୋର୍ଟ କଲେ। ଏବେ ଆମେ ଗୋଟେ ଲୋକକୁ ଧରିଛୁ ଆଉ ଦୁଇଟା ଲୋକ ଆହୁରି ଅଛନ୍ତି, ତାଙ୍କୁ ବି ଫ୍ୟୁଚରରେ ଧରାଯିବ।
ଆଉ 2 ଦିନ ପରେ ଛାତ୍ର ସଂସଦ ନିର୍ବାଚନ। ହାତରେ ମାତ୍ର ଆଉ ଅଳ୍ପ ସମୟ ଥିବାରୁ ଛାତ୍ରଛାତ୍ରୀଙ୍କୁ ମନେଇବାରେ ବ୍ୟସ୍ତ ପ୍ରାର୍ଥୀମାନେ। ଆସନ୍ତାକାଲି ପ୍ରଚାର ଶେଷ ଦିନ ଥିବାରୁ ଛାତ୍ରଛାତ୍ରୀଙ୍କୁ ମନେଇବା ପାଇଁ ଏବେ ଚାଲିଛି ଡୋର୍ ଟୁ ଡୋର୍ ସହିତ ସୋସିଆଲ ମିଡିଆରେ କ୍ୟାମ୍ପେନ୍। ରାଜଧାନୀ ଭୁବନେଶ୍ୱର ହେଉ ଅବା ବାଲେଶ୍ୱର ଅବା କଟକ, ସବୁଠି ଦେଖିବାକୁ ମିଳିଛି ସମାନ ଦୃଶ୍ୟ।
ହାତରେ ପୁସିଂ କାର୍ଡ ସହ ଚକୋଲେଟ୍ ଏବଂ ହାତଲେଖା କାଗଜ। ଘରକୁ ଘର ବୁଲି ଚାଲିଛି କ୍ୟାମ୍ପେନିଂ। କିଏ କଲେଜର ଉନ୍ନତି ନେଇ ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ଭୋଟ ପାଇଁ କରୁଛି ନିବେଦନ। ଛାତ୍ରଛାତ୍ରୀ ଯେମିତି ଅନ୍ୟ କାହା ପ୍ରତି ଢଳି ନଯାଆନ୍ତି, ସେଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। 11 ତାରିଖରେ ନିର୍ବାଚନ ଥିବାରୁ ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ବିଜେବି ଓ ମହର୍ଷି କଲେଜର ପ୍ରାର୍ଥୀ।
ଏବେ ତ ଛୁଟି ହେଇଗଲା, ତ କ୍ଲାସ୍ କ୍ୟାମ୍ପେନିଂ ଆଉ ହେଇପାରୁନି, କଲେଜକୁ ପିଲା ଆସୁନାହାନ୍ତି। ତ ଆମେ ଏବେ ହୋମ୍ କ୍ୟାମ୍ପେନିଂ କରୁଛୁ, ସୋସିଆଲ ମିଡ଼ିଆକୁ ବି ୟୁଜ୍ କରୁଛୁ, ଆଉ ବିଭିନ୍ନ ଏମିତି ସବୁ ୱେଜ୍ରେ, ଅଲ୍ଟରନେଟିଭ୍ ୱେଜ୍ ୟୁଜ୍ କରିକି ଆମେ ଆପ୍ରୋଚ୍ କରୁଛୁ ଆମ ସପୋର୍ଟର୍ସ ମାନଙ୍କୁ।
ଯେହେତୁ କଲେଜ ଏଇନା 2 ଦିନ ଛୁଟି ରହିଗଲା, ତ ଯେଉଁ ପିଲାଙ୍କ ସହିତ ମିଶିପାରିନି, ତ ତାଙ୍କ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆମେ କରୁଛୁ। ତ ତାଙ୍କ ସହିତ କଥା ହେଇକି ତାଙ୍କର କିଛି ଯାହା ବି କିଛି ସୁବିଧା ଅସୁବିଧା ତାଙ୍କୁ ପଚାରୁଛୁ, ତାଙ୍କ ସହ ମିଶୁଛୁ। ତ ସେମାନଙ୍କ ସପୋର୍ଟରେ ହିଁ ଆମେ ଆଗକୁ ଯାଇପାରିବୁ।
ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଭୋଟ ହାତେଇବା ପାଇଁ ଘରକୁ ଘର ଏବଂ ହଷ୍ଟେଲ ବୁଲି କ୍ୟାମ୍ପେନିଂ କରୁଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାର୍ଥୀ। ତେବେ ଯିଏ କଲେଜର ଉନ୍ନତି କରିବ ତାକୁ ହିଁ ଭୋଟ ଦେବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ପ୍ରଚାର ପ୍ରକ୍ରିୟା ପାଇଁ ଆମେ ହ୍ୱାଟ୍ସଆପ୍, ଫେସବୁକ୍ ଆଉ ଟ୍ୱିଟରର ବ୍ୟବହାର କରୁଛୁ, କାରଣ ବର୍ତ୍ତମାନ ପ୍ରାୟତଃ ସମସ୍ତ ଯୁବପିଢ଼ି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି। ଆମେ ତାଙ୍କୁ ସେ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରୁଛୁ କି ଆମକୁ ସପୋର୍ଟ କରନ୍ତୁ। ଆଉ ପ୍ରତ୍ୟେକ mess, hostel, door to door campaigning ଚାଲିଛି।
ନିହାତି ଜଣେ ସାଧାରଣ ଛାତ୍ର ଭାବରେ ସେ ନିହାତି ଦେଖିବା ଦରକାର କେଉଁ ପ୍ରାର୍ଥୀ ମାନେ କଲେଜର ମହାବିଦ୍ୟାଳୟର ନିହାତି ଭାବରେ ସର୍ବାଙ୍ଗୀନ ବିକାଶ କରିବେ।
ଛାତ୍ର ସଂସଦ ନିର୍ବାଚନକୁ ନେଇ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର କ୍ୟାମ୍ପସ ବେଶ୍ ସରଗରମ ରହିଛି। କଲେଜ ଛୁଟି ଥିବାରୁ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ସହ ସୋସିଆଲ ମିଡିଆ ଉପରେ ବେଶୀ ଫୋକସ୍ ଦେଉଛନ୍ତି। ଏହା ସହ ମେସେଜ ମାଧ୍ୟମରେ ନିଜ ସମର୍ଥକଙ୍କୁ ଆକୃଷ୍ଟ କରୁଛନ୍ତି।
Because ଅବିକା ଆଉ ପିଲାମାନେ ଆମ କଲେଜ କ୍ୟାମ୍ପସ୍ ଭିତରେ ନାହାନ୍ତି, ତ ଆମେ ଯେତିକି ପାରୁଛୁ ଲୋକାଲ୍ କ୍ୟାମ୍ପେନିଂ ଉପରେ ଫୋକସ୍ କରୁଛୁ, ସୋସିଆଲ ମିଡ଼ିଆ ଉପରେ ଫୋକସ୍ କରୁଛୁ, ପର୍ସନାଲ୍ ମେସେଜେସ୍ ଉପରେ, ଆମର ୟୁଟ୍ୟୁବ୍ ଭିଡ଼ିଓଜ୍ ହଉ ବା ଆମର ଯେତେ ଫେସବୁକ୍ ହଉ, ଏଇଗୁଡ଼ାରୁ ଆମେ ଯେତେ ପିଲାଙ୍କୁ କନେକ୍ଟ କରୁଛୁ।
ଆସନ୍ତା 10 ତାରିଖରେ Why I stand for meeting ଅନୁଷ୍ଠିତ ହେବ। ଏହାପରେ 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ହେବ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଦୁବାଇରେ ପ୍ରାଣ ହରାଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଯୁବକ ଦେବାଶିଷ ଜେନାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଆଜି ଦୁବାଇରୁ ଦେବାଶିଷଙ୍କ ମୃତଦେହ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଗତ 14 ତାରିଖରେ ରାଜନଗର ବ୍ଲକ ମଧ୍ୟପଡ଼ାର ବାମନଚରଣ ଜେନାଙ୍କ ପୁଅ ଦେବାଶିଷଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏନେଇ ତାଙ୍କ ମାତାପିତା ପୂର୍ବରୁ ବୈଜୟନ୍ତଙ୍କୁ ଜଣାଇଥିଲେ। ଏହାପରେ ବୈଜୟନ୍ତ ଦୁବାଇସ୍ଥିତ ଭାରତୀୟ ରାଷ୍ଟ୍ରଦୂତଙ୍କ ସହ ଯୋଗାଯୋଗ କରି ଦେବାଶିଷଙ୍କ ମୃତ୍ୟୁର ପୋଲିସ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ। ସେହିପରି ମୃତଦେହ ଭାରତ ଫେରାଇ ଆଣିବାକୁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଥିଲେ ବୈଜୟନ୍ତ।
ତାଙ୍କର ଆଶଙ୍କା ଥିଲା ପରିବାରର ଯେ ଏଇଟା ନ୍ୟାଚୁରାଲ ଡେଥ୍ ନୁହଁ ଯେଉଁଟା ସେ କହୁଥିଲେ। ତେଣୁକରି ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ସେଠି ଯେମିତି ପୁଲିସ ଇନଭେଷ୍ଟିଗେସନ୍ ହେବ, ସେଟା ହେଲା ମଧ୍ୟ। ଏବଂ ତାର ଯେଉଁ କାଗଜପତ୍ର ସବୁ ଫର୍ମାଲିଟିଜ୍ ପାଇଁ ବି ମୁଁ ଫଲୋ ଅପ୍ କରୁଥିଲି। ଏମିତି ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀମାନେ ବାଧ୍ୟତାରେ ଓଡ଼ିଶା ବାହାରେ, ରାଜ୍ୟ ବାହାରେ, ଆମ ଦେଶ ବାହାରେ ଯାଇକି କାମ କରୁଛନ୍ତି। ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବହୁତ ସଫଳତା ହାସଲ କରୁଛନ୍ତି। କିନ୍ତୁ ମୋର ସ୍ୱପ୍ନ ଯେ କେମିତି ଓଡ଼ିଶାରେ ତାଙ୍କୁ ରୋଜଗାର ମିଳୁ, ଓଡ଼ିଶାରେ କେମିତି ନିଯୁକ୍ତି ମିଳୁ, ତା ପାଇଁ ବହୁତ କିଛି ପଦକ୍ଷେପ ନେବାର ଅଛି।
ପବିତ୍ର ମହାଳୟା ପିତୃପକ୍ଷର ଶେଷ ଦିନ। ହିନ୍ଦୁ ରୀତିନୀତି ଅନୁଯାୟୀ ଆସ୍ଥା ଓ ବିଶ୍ୱାସକୁ ଆଧାର କରି ପିତୃପୁରୁଷଙ୍କ ତିନି ପକ୍ଷ ଏବଂ ମାମୁଁଘର ତିନି ପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ବିନ୍ଦୁସାଗର ଓ ଶ୍ରୀକ୍ଷେତ୍ର 22 ପାହାଚରେ ପିଣ୍ଡଦାନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ପିତୃପକ୍ଷର ଶେଷ ଦିନ ପବିତ୍ର ମହାଳୟା ଅବସରରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଏଥିପାଇଁ ସକାଳୁ ସକାଳୁ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଗହଳି। ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ବସି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ। ସେହିପରି ଶ୍ରୀମନ୍ଦିର 22 ପାହାଚରେ ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ପିତୃପୁରୁଷଙ୍କ ତିନି ପକ୍ଷ ଏବଂ ମାମୁଁଘର ତିନି ପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ କଲେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ହେବା ସହ ପରିବାର ଉପରେ ଶୁଭ ଦୃଷ୍ଟି ପଡ଼େ।
ଆବାହନ କରିବା ପାଇଁ ପ୍ରତିବର୍ଷ ଥରେ ଆମେ ଶ୍ରୀମନ୍ଦିର 22 ପାହାଚରେ ତାଙ୍କୁ ଶ୍ରାଦ୍ଧ ଦେଇଥାଉ। ଶ୍ରାଦ୍ଧ ଦେଲେ ଆମର କିମ୍ବଦନ୍ତୀ ଅଛି ଯେ ପିତୃପୁରୁଷଙ୍କୁ ପ୍ରତିବର୍ଷ ମହାଳୟାକୁ ଶ୍ରାଦ୍ଧ ଦେଲେ ପରିବାରର ସର୍ବମଙ୍ଗଳ ହୁଏ ଏବଂ ପିତୃପତା ଶାନ୍ତି ହେଲେ ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ସବୁ ପରିବାର କିଛି ଅମଙ୍ଗଳ ସୃଷ୍ଟି ହୁଏନି।
ଯେଉଁମାନେ ଦିବଙ୍ଗତ ସେମାନେ କେବଳ ଏଇ କ୍ଷେତ୍ରରେ ହିଁ ମୁକ୍ତି ପାଇଥାନ୍ତି। ଆଉ ଆଜି ହେଲା ପିତୃପକ୍ଷର ଅନ୍ତିମ ଦିବସ। ଏଇ ଦିବସ ମହାଳୟା। ଆଜି ଦିନରେ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସୁଛନ୍ତି ଓଡ଼ିଶାର ପୁରପଲ୍ଲୀ, ସାରା ଭାରତ ବର୍ଷରୁ।
ଏ ହେଉଛି ଭୁବନେଶ୍ୱର ବିନ୍ଦୁସାଗରର ଦୃଶ୍ୟ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ଏଠି ବି ସକାଳୁ ସକାଳୁ ଜମିଥିଲା ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲମ୍ବା ଲାଇନରେ ଅପେକ୍ଷା କରିଥିବା ପୁରୋହିତମାନେ ତିଳତର୍ପଣ ଓ ପିଣ୍ଡଦାନ କରାଇଥିଲେ।
ଆମେ ଦୀର୍ଘ 18 ବର୍ଷ ହେଲା କରି ଆସୁଛୁ। ପରମ୍ପରା ତ ବହୁତ ଦିନରୁ ଅଛି, କିନ୍ତୁ ଆମେ 18 ବର୍ଷ ହେଲା ସେ ଶ୍ରାଦ୍ଧ ଦେଇ ଆସୁଛୁ ଏଠି। ବାହାଘର ପରଠୁ ଆମେ ଶ୍ରାଦ୍ଧ ଦେଉଛୁ।
କେବଳ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଦେଲେ ସେଇ ଚାହିଁଥାନ୍ତି। ଆଜି ଆମେ ଦଉଛେ, ଆମେ କେହି କହିପାରିବାନି ଯେ ଆମ ପିତୃଲୋକ ନେଇକି ପଳେଇଲେ ବୋଲି, କିନ୍ତୁ ମନର ଭକ୍ତି ଶ୍ରଦ୍ଧା ହେବା ହେତୁ ଆମେ ଆଜି ପିଣ୍ଡ ଦଉଛେ। ତେଣୁ ସେଇ ପିଣ୍ଡ ଟିକେ ଆମ ପିତୃପୁରୁଷ ପାଉଛନ୍ତି। ସେଇ ପିତୃଲୋକଙ୍କର ଆଶୀର୍ବାଦ ସଦାବେଳେ ଆମମାନଙ୍କ ପାଇଁ ଥାଉ।
ମହାଳୟା ଅବସରରେ ପିଣ୍ଡଦାନ ପାଇଁ ଯାଜପୁର ବିରଜା ମନ୍ଦିରର ନାଭିଗୟା ପୀଠରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲା ଓ ରାଜ୍ୟ ବାହାରର ଶତାଧିକ ଶ୍ରଦ୍ଧାଳୁ ନାଭିଗୟା ପୀଠରେ ପିଣ୍ଡଦାନ କରିବା ପରେ ମା ବିରଜାଙ୍କୁ ଦର୍ଶନ କରିଥିଲେ। ସେପଟେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବଡ଼ମାନଙ୍କୁ ପିତୃଲୋକକୁ ପୁଣ୍ୟ ମିଳେ, ଆଉ ତାଙ୍କ ଇଏ ଆଶୀର୍ବାଦ ତାଙ୍କର ମିଳେ, ଆଉ ସେମାନେ ବହୁତ ଇଏ କରନ୍ତି, ଆଶୀର୍ବାଦ କରନ୍ତି, ଆଉ ସେଇଥିପାଇଁ ଆମେ ପିଣ୍ଡ ଦେଇଥାଉ। ଆଉ
ବିରଜାଙ୍କ ପୀଠରେ ସକାଳ 5ଟା ଠାରୁ ଆମର 2 ପ୍ଲାଟୁନ୍ ଫୋର୍ସ, ଇନ୍ସପେକ୍ଟର, DSP ଏବଂ ASI sub inspector deployment କରାହେଇଛି ଏବଂ ମନ୍ଦିର ଭିତରେ, ମନ୍ଦିର ବାହାରେ ମଧ୍ୟ ଫୋର୍ସ ଅଫିସର ଦିଆଯାଇଛି। ଟ୍ରାଫିକ୍ ପଏଣ୍ଟରେ ଯେଉଁ ଯେଉଁ ଜାଗାରେ ସବୁ ଭିଡ଼ ରହୁଛି ଏବଂ ପାର୍କିଂ ପ୍ଲେସ୍ରେ ସେଠି ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି।
ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ ହୋଇଥିବା ଶ୍ରାଦ୍ଧ ସୋମବାର ଉଦଯାପିତ ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଜୋରସୋରରେ ଚାଲିଛି ସଜବାଜ। ଦିନକ ପରେ ମଣ୍ଡପରେ ଆରମ୍ଭ ହେବ ମାଙ୍କ ନବଦିନାତ୍ମକ ପୂଜା। ତେଣୁ ରାତି ଦିନ ଚୂଡ଼ାନ୍ତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କାରିଗର ଓ କମିଟି କର୍ମକର୍ତ୍ତା। ଦୁର୍ଗାପୂଜା ପ୍ରସ୍ତୁତି ନେଇ ବଲାଙ୍ଗୀର ଓ କଟକରୁ ଦେଖିବା ଏହି ରିପୋର୍ଟ।
ଶକ୍ତିପୀଠରେ ମଙ୍ଗଳବାରଠାରୁ ଆରମ୍ଭ ହେବ ନବରାତ୍ରି ପୂଜା। ଦିନକ ପରେ ମଣ୍ଡପରେ ନବଦିନାତ୍ମକ ପୂଜା ଆରମ୍ଭ ହେବ। ଏଥିପାଇଁ ବଲାଙ୍ଗୀର ସହରର ପ୍ୟାଲେସ୍ ଲାଇନ୍, ରୁଗୁଡ଼ିପଡ଼ା, ଟିକ୍ରାପଡ଼ା ଭଳି ବିଭିନ୍ନ ପଡ଼ାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ହାତରେ କମ୍ ସମୟ ଥିବାରୁ କାରିଗର ଓ କମିଟି କର୍ମକର୍ତ୍ତାଙ୍କ ଆଖିରେ ନିଦ ନାହିଁ। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପରମ୍ପରା ଅନୁସାରେ ମହାଳୟା ଅମାବାସ୍ୟାରେ ରାତିରେ ଦେବୀ ଦୁର୍ଗାଙ୍କ ଚକ୍ଷୁ ଅଙ୍କନ କରିବେ କାରିଗର। ଏଥିସହ ପେଣ୍ଡାଲକୁ ଆକର୍ଷଣୀୟ କରିବା ପାଇଁ ପ୍ରଭା କାମ ବି ସରିବାକୁ ଆସିଲାଣି।
ଦେବୀଙ୍କର ଆଜି ସବୁ ଯେତେ ଅଳଙ୍କାର ସବୁ ପିନ୍ଧାପୁନ୍ଧି ଆଜି ରାତିରେ ସବୁ କମ୍ପ୍ଲିଟ୍ ହେବା। କାଲି ଆମର ବିଲ୍ଲବରଣ ଅଛି, ପରଦିନ ଆମର ଅଧିବାସ ଅଛି, କଳସ ଯାତ୍ରା କାଲି ପରଦିନକୁ ଅଛି। ରାବଣ ପୋଡ଼ିଟା ଆମର ସବୁ ପ୍ରତ୍ୟେକ ବର୍ଷ ଆମର ମୁଖ୍ୟ ଆକର୍ଷଣ ହୁଏ।
ଡେକୋରେସନ୍, ମୂର୍ତ୍ତି ବନା, ମୂର୍ତ୍ତି ଲାଗି ତ ଏଥର ଆମେ କଲିକତାରୁ ମଗେଇଛୁଁ, ପରଭାର ଲାଗି ପୁରୀରୁ ଆଇଛନ୍, ଆଉ ଆମର ସାଜସଜ୍ଜା ତୋରଣ କରବାର୍ ଲାଗି ଆମର ସେମାନେ ବି କଲିକତାରୁ ଆଇଛନ୍। ଲାଇଟ୍ ଲାଗି ନଟରାଜ ବାଲେ ଆମକୁ ଦିଆହେଇଛି। ଆଉ ଆଜିକା ଲାଷ୍ଟ ଦିନ ଆମେ ଘିଚି ଟାନିକିରି ସମସ୍ତେ ଫୁର୍ସତ ଦିନ ଯେ ଯାର କାମରେ ଲାଗି ପଡ଼ିଛନ୍।
ସେପଟେ ଦୁର୍ଗାପୂଜା ପାଇଁ କଟକରେ ମଧ୍ୟ ଜୋରସୋରରେ ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କୁମ୍ଭାର କାରିଗର। ଏଥିପାଇଁ କୁମ୍ଭାର ସାହିର 200ରୁ ଅଧିକ କାରିଗର ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି। ଠିକଣା ସମୟରେ କାମ ସାରିବା ପାଇଁ ଦିନରାତି ମୂର୍ତ୍ତି ତିଆରି କରୁଛନ୍ତି କାରିଗର। ତେବେ ଖଡ଼ି ଲାଗି ଅମାବାସ୍ୟାରେ ମାଙ୍କ ମୂର୍ତ୍ତିରେ ଖଡ଼ି ଚଢ଼ାଯିବା ପରେ ଶେଷ ସ୍ପର୍ଶ ଦେବେ କାରିଗର।
ଏଟା ସରିଲା ପରେ ଆମର ଖଡ଼ିଚଢ଼ା ଅମାବାସ୍ୟା ଅଛି, ସେଇଦିନ ଆମର ଖଡ଼ି ଲାଗେ। ଯେଉଁ ଜାଗାରେ ଗୋଟେ ଜାଗାରେ ରଙ୍ଗ କଲୁ, 5ଟା ଜାଗାରେ ଖଡ଼ି ଆମେ ଦେଇ ଦେଇଥାଉ, ପଛରେ ଆମେ ରଙ୍ଗ କରୁ। ତାପରେ ଗୋଟେ ଜାଗାରେ ଆମେ ରଙ୍ଗ କରୁ ଖଡ଼ିଚଢ଼ା ଅମାବାସ୍ୟା ଦିନ। ତଥାପି 200 250 ପାଖାପାଖି ପରିବାର ଲୋକ ଅଛନ୍ତି। ଆଉ କଟକ ସହରରେ ବିଭିନ୍ନ ଜାଗାରେ ସବୁ କାମ ସବୁ କରୁଛନ୍ତି।
ମୂର୍ତ୍ତି କାରିଗର ଆସି ଗଢ଼ୁଛନ୍ତି ଏବଂ ସାଜସଜା ପାଇଁ ଆମର ଶ୍ରୀ ଚିତ୍ରାଳୟ ବୁଲୁ ବାବୁ, ସିଏ ବି ତାଙ୍କର ହେଉଛି ଷ୍ଟ୍ରକ୍ଚର ବାନ୍ଧି ସାରିଲେଣି। ଆଉ ଆମର ଯେମିତି ପୂଜା ପାଇଁ ଆୟୋଜନ ଚାଲିବା କଥା ସେମିତି ଚାଲିଛି, ଠିକ୍ଠାକ୍ ଚାଲିଛି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହ ଘଟେଶ୍ୱର ମିଶ୍ର, କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସେପଟେ ପବିତ୍ର ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଛି। ବର୍ଷକୁ ଥରେ ମା ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କର ଗହଳି ଲାଗି ରହିଛି। ସେପଟେ ବଲାଙ୍ଗୀରରେ ମଧ୍ୟ ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଏହି ବେଶକୁ ଗଙ୍ଗା ବେଶ ବୋଲି ମଧ୍ୟ କୁହାଯାଇଥାଏ। ଏ ସମୟରେ ମାଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ରାଉରକେଲାରେ ମନ୍ଦିର ଡ୍ୟାମ୍କୁ ସଂଯୋଗ କରୁଥିବା ବ୍ରିଜ୍ ସୋମବାର ଅପରାହ୍ନରେ ଧସିଯାଇଛି। ଫଳରେ ରାଉରକେଲାରୁ ରାଜଗାଙ୍ଗପୁର ସହିତ 13ଟି ଗାଁକୁ ଗମନାଗମନ ପ୍ରଭାବିତ ହୋଇଛି। ରାଉରକେଲା ଇଞ୍ଜିନିୟରିଂ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ବ୍ରିଜ୍ ରାସ୍ତାକୁ ଆର୍ଏସ୍ପି ତରଫରୁ ବନ୍ଦ କରିଦିଆଯାଇଛି। ଗ୍ରାମଗୁଡ଼ିକୁ ସଂଯୋଗ କରିବା ପାଇଁ ମଙ୍ଗଳବାରଠାରୁ ଆର୍ଏସ୍ପି ତରଫରୁ ଅନ୍ୟ ଏକ ବାଇପାସ୍ ରାସ୍ତା ତିଆରି କରାଯିବ। ତେବେ ବ୍ରିଜ୍ ଉପରେ 16 ଚକିଆ ଯାନ ଯିବା ଆସିବା କରିବାରୁ ଲୋଡ୍ ସମ୍ଭାଳି ନପାରି ଏଭଳି ଅଘଟଣ ଘଟିଥିବା ଆର୍ଏସ୍ପି ପକ୍ଷରୁ କୁହାଯାଇଛି। ସମୟ ଯାଇଛି, ସରପ୍ରାଇମକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।